ମରିଯାଇଛି। ଯଦି ବାବୁଆଣୀ ଏକଥା ଶୁଣିପାରିବେ, ସେ ଆତ୍ମହତ୍ୟା କରିଦେବେ। ନାଇଁ, ବାବୁଆଣୀ ବଞ୍ଚିବା ଦରକାର, ନହେଲେ ସବୁ ଅନର୍ଥ ହେଇଯିବ। ହେଲେ କେମିତି କେମିତି ବଞ୍ଚିବେ? ହଁ, ମୋ ଆନିର ବି ପୁଅଟା ହେଇଛି। ଆଉ ଆନି ଛୁଆକୁ ଯଦି ମୁଁ ବାବୁଆଣୀ ହାତରେ ଧରେଇ ଦେବି, ବାବୁଆଣୀ ପିଲା ଦେଖି ପୁରା ଖୁସି ହେଇଯିବେ। ବାବୁଆଣୀଟା ନିଶ୍ଚୟ ବଞ୍ଚିଯିବେ। ହଁ, ବାବୁଆଣୀ ବଞ୍ଚିବା ଦରକାର।
ତମେ କିଏ? ମୋ ପିଲାକୁ କୁଆଡ଼େ ନେଇ ଯାଉଛ? ଆଉ ତମେ କିଏ? ତମେ କିଏ? ମୋ ପିଲାକୁ କୁଆଡ଼େ ନେଇ ଯାଉଛ? ତମେ ଆଉ କାହା ପିଲାକୁ ମୋ ପାଖରେ ରଖିଦେଇ ମୋ ପିଲାକୁ ନେଇ ଯାଉଛ? ତମେ କିଏ? କିଏ ତମେ? ମୁଁ ପଚାରୁଛି, ତମେ କିଏ? ଜଗା, ତମେ କାହିଁକି ଆଉ କାହା ପିଲାକୁ ମୋ ପାଖରେ ରଖି ମୋ ପିଲାକୁ ତମେ ନେଇ ଆସିଛ? କୁହ।
ଚୁପ୍ କର, ପାଟି କରନି, ପାଟି କରନି, ଚୁପ୍, ଚୁପ୍, ଚୁପ୍। ବାପା ଯଦି ଏକଥା ଜାଣିପାରିବେ, ସବୁ ଗୋଳମାଳ ହେଇଯିବ। ଆନି, ତମକୁ ବାପା ପାଖରେ ମିଛ କହିବାକୁ ହବ। ତମ କାହା ପାଇଁ ନାହିଁ, ତମ ସ୍ୱାମୀ ପାଇଁ। ତମକୁ ବାପା ପାଖରେ ମିଛ କହିବାକୁ ହବ। ତମ ବିଛଣାରେ ଯୋଉ ଛୁଆଟା ଶୋଇନି, ସେଇଟା ମଲା ଛୁଆ।
ନାଇଁ।
ପଚାରିଲେ କହିବ ଆମ ପୁଅଟା ମରି।
ନାଇଁ, ନା। ମୁଁ କହିପାରିବିନି।
ହେ ଆନି, ତମକୁ ମିଛ କହିବାକୁ ଆନି, ଏ କାହା ପାଇଁ ନୁହଁ, ଏ ତମ ସ୍ୱାମୀ ପାଇଁ।
ନାଇଁ। କେମିତି? ନାଇଁ, ମୁଁ ବା ଗୋଟିଏ ମା। ମା ହେଇକି ମୋ ପିଲାର ମରଣ କଥା ମୁଁ କେମିତି କହିବି? ପାରିବିନି, ମୁଁ ପାରିବିନି, ମୁଁ ପାରିବିନି।
ତମକୁ କହିବାକୁ ହବ, ତା ନହେଲେ ମୁଁ ପ୍ରମାଣ କରିପାରିବିନି ବାବୁଆଣୀ ସ୍ୱାମୀକୁ ମୁଁ
ନାଇଁ।
ରାନୀ, ବାବୁଆଣୀ ଯଦି ତାଙ୍କ ଛୁଆଟା ମରିବା ଖବର ଜାଣିପାରିବେ, ବାବୁଆଣୀଟା ମରିଯିବ।
ମରିଯାଉ, ସେଭଳିଆ ସେ ଲୋକ ମରିଯିବାଟା ଦରକାର। ମରିଯାଉ ସେ, ମରିଯାଉ।
ନାଇଁ ରେ ରାନୀ, ସେ
ଜଗା, ମୋ ଛୁଆ କାଇଁ ଜଗା? ମୋ ଛୁଆକୁ ଦେଇଦିଅ।
ଆନି, ତମକୁ ମରଣ। ଆମ ଛୁଆକୁ ଆମେ ବାବୁଆଣୀକି ଦେଇଦବା।
ତମେ ଶେଷରେ ମୋ ଛୁଆଟାକୁ ବି ବାଜି ଲଗେଇଦେଲ।
ତାହେଲେ ଆମ ସମସ୍ତଙ୍କ ଜୀବନଟା ବର୍ବାଦ ବର୍ବାଦ ହେଇଯିବ।
ଜଗା, ଜଗା, ମୋ ଛୁଆ କାଇଁ? ଜଗା, ମୋ ଛୁଆ କାଇଁ? ତାକୁ ନ ଦେଖି ମୁଁ ପାଗଳି ହେଇଗଲିଣି। ମୋ ଛୁଆ କାଇଁ ଜଗା? ମୋ ଛୁଆକୁ ମତେ ଦେ ଜଗା, ମୋ ଛୁଆକୁ।
ଜଗା, ଇଏ କିଏ ଜଗା?
ଜଣେ ଅଭାଗିନୀ ମା ବାବାଣୀ, ତାର ବି ଛୁଆଟା ହେଇଥିଲା।
ନା ନା,
ହେଲେ ସେ ମରିଗଲା।
ମୁଁ ଆକୁ ମୋ ଛୁଆକୁ ଦେଖେଇବିନି। କଣ କହିଲ? ତା ଛୁଆ ମରିଗଲା? ହଁ, ଏଇଟା ଗୋଟେ ଚାକର ମୂଲିଆର ସ୍ତ୍ରୀ, ଭିଟାମିନ ଫିଟାମିନ ଖାଇନଥିବ, ମେଡିକାଲ ଚେକଅପ୍ ପରେ ତା ଛୁଆଟା ମରି ଯାଇଥିବ।
ତମ ଛୁଆ ତ ଭିଟାମିନ ଖାଇଥିଲା, ଚେକଅପ୍ ହଉଥିଲା, ହେଲେ ମରିଗଲା କାହିଁକି?
ଏଇ, କାହା କଥା କହୁଛୁ ତୁ? କାହା କଥା କହୁଛୁ?
ତମରି କଥା। ତମେ ଜନ୍ମ ଦେଇ ସାରିଲା ପରେ ତମ ଛୁଆଟା ମରିଗଲା, ତମେ ମା ନା ଗୋଟେ ଡାହାଣୀ?
ଏଇ, ତୁ ତ ବହୁତ କଥା କହୁଛୁ। ଜଗା, ଆସ ଯିବା, ଆସ ଘରକୁ ଯିବା।
ଆନି।
କାହିଁକି ତମେ ଏମିତି କଲ? ଶେଷରେ ମୋ କଅଁଳା ଛୁଆଟାକୁ ବି ବାଜିରେ ଲଗେଇଦେଲ। କୁହ ଜଗା, କାହିଁକି କାହିଁକି ତମେ ଏମିତି କଲ?
କିଛି କହିପାରିବିନି।
ବୋହୂ, ଏ ବୋହୂ, ଆରେ ତମେ ମାନେ ଛୁଆକୁ ଛାଡି ଏଠି କଣ କରୁଛ? ଦେଖିଲ, ମୋ ନାତିକି କେତେ ଡାକିଲିଣି, ସେ ଜମା ଶୁଣୁନି। ହେ ଜଗା, ଆରେ ତାକୁ ଟିକେ ଡାକ୍ତର ଦେଖେଇ ଆଣିନୁ। ଆରେ ତୋ କଥା କଣ? ବୋଉ, ଜଗା ମୋ କଥା ଶୁଣୁନି, ତୁ ଟିକେ ଯା। ନା ନା ନା, କେହି ଯିବା ଦରକାର ନାହିଁ, ମୁଁ ନିଜେ ଯିବି। ହଁ ହଁ, ମୁଁ ନିଜେ।
ବାବା, ଡାକ୍ତର ମଣିଷ ବଞ୍ଚି ରହିଥିଲେ ଟ୍ରିଟମେଣ୍ଟ କରିବ।
ତା ମାନେ ତୁ କହୁଛୁ?
ହଁ ବାବା, ତମ ନାତି, ଏଇ ତମ ନାତି ଆଉ ଏ ଦୁନିଆରେ ନାହିଁ।
କେତେ କଥା ଭାବିଥିଲି, ମୋ ଘରେ ନାତିଟିଏ ହବ, ମୋରି କାନ୍ଧରେ ବସି ଜହ୍ନ ମାମୁଁ ଦେଖିବ, ଆଉ ମୋରି କୋଳରେ ବସି ବୁଢୀ ଅସୁରୁଣୀ ଗପ ଶୁଣିବ, ମୋରି କୋଳରେ ଶୋଇ ପଡ଼ିବ, ବେଳେ ବେଳେ ତାଗିଦ କରି କହିବ, ଏ ବୁଢା, ତୁ ହାତୀ ହେଇଯା, ମୁଁ ତ ମତ ହେବି, ତୁ ଘୋଡ଼ା ହେଇଯା, ମୁଁ ତ ପିଠିରେ ବସି। ହେଲେ ମୁଁ ଚାଲିଯିବା ଆଗରୁ ସିଏ ମୋ ଆଗରୁ ଚାଲି।
ତମେ ଆଉ କାହିଁକି କାନ୍ଦୁଛ ବାପା? ତା ଆୟୁଷଟା ତ ସରିଗଲା, ସିଏ ଚାଲିଗଲା। ତମେ ଆଉ କାନ୍ଦନି ବାପା, ତମେ ଆଉ କାନ୍ଦନି।
ନା ନା, ମୁଁ ତାକୁ ଜମା ଶୋଇବିନି। ସେ ପରା ମୋ ସହ କଟି ପକେ
ବାପା,
ମୋ ସହ କପଟ କରିଛି। ମୁଁ ତାକୁ କାହିଁକି ମଶାଣିକି ନେବି? ଏ ଜଗା, ଏ ବୋହୁ, ତମେ ମାନେ କେହି ପାଟି କରନି। ଏ ମୋ ନାତି ପରା ଶୋଇବ, ଜମା ପାଟି କରନି, ଶୋଇପଡ଼ରେ ଧନ, ଶୋଇପଡ଼। ଧରେ ଭାଇଆ ଯେଉଁ କି ଆରେ ଘର ମାଟିଆ ସେଇ ଆରିରେ
ବାପା,
ଶୋଇପଡ଼ରେ ଧନ, ଶୋଇପଡ଼।
କାହିଁକି ମଲା ଛୁଆଟା ଉପରେ ଅଭିମାନ କରୁଛ? ତାର ଏ ଦୁନିଆରେ ଆଉ କେହି ନାହାନ୍ତି ବାପା। ଚାଲ ଚାଲ, ସମସ୍ତେ ତାକୁ ମଶାଣିରେ ଶୁଆଇ ଦେଇ ମନ ଭରି କାନ୍ଦିବା।